କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବରାହିପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଇନୋଭା କାର୍ ଗାଡ଼ି ମଧ୍ୟରେ ଶିଶୁ ରହି ଅସହ୍ୟ ଗରମରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ଏକ 5 ବର୍ଷ ଶିଶୁର ଜୀବନ। ସୂଚନା ଅନୁସାରେ, ବରିହପୁର ଗ୍ରାମର ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ସମ୍ମୁଖରେ ରହିଥିଲା ଏକ ଇନୋଭା କାର୍। ମଧ୍ୟାହ୍ନରେ ସୁଭାଷଙ୍କ 5 ବର୍ଷର ଶିଶୁପୁତ୍ର ସତ୍ୟବ୍ରତ ସ୍ୱାଇଁ ନିଜ ଘରେ ରହିଥିବା ଗାଡ଼ି ଚାବି ଆଣି ଡୋର୍ ଖୋଲି ଗାଡ଼ି ଭିତରେ ପଶିଥିଲା। ଏହି ଇନୋଭା କାର୍ ଗାଡ଼ିର ସବୁ ଡୋର୍ କାଚ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଅସହ୍ୟ ଗରମ ହେତୁ ଗାଡ଼ି ଭିତରେ ଶିଶୁଟି ଶ୍ୱାସରୁଦ୍ଧ ହୋଇ ସେହି ଗାଡ଼ି ମଧ୍ୟରେ ଟଳି ପଡ଼ିଥିଲା। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟାହ୍ନ ପ୍ରାୟ 2ଟା ସମୟରେ ଶିଶୁଟିକୁ ଅଚେତ ଅବସ୍ଥାରେ ଗାଡ଼ି ମଧ୍ୟରୁ ପାଇ ତୁରନ୍ତ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା 1323 ରୁଜୁ କରି ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ଅସାବଧାନତା ହେତୁ ନିଷ୍ପାପ ଶିଶୁଟିର ଜୀବନ ଚାଲିଯିବା ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପୁଅ ସେଠି ସେ ବଡ଼ ବଡ଼ବାପା ଘର ହେଲା, ସେ ବଡ଼ ଦେଢ଼ଶୁରଙ୍କ ଘର। ସେ ସେଠି ସବୁବେଳେ ରହେ। ଆଉ ତା ବଡ଼ବାପା କହିଲା, ତୁ ଶୋ ଏଇଠି ଖଟକୁ ଶୋ, ଆମେ ଯିବୁ ସେଠି, ଆମର ରୋଷେଇ ହେଉଥିଲା ମଠରେ, ଖାଇବାକୁ ଯିବା। ସେ ଶୋଇଛି, ବଡ଼ବାପା ନିଦ ଟିକେ ଲାଗିଯାଇଛି, ସେ ଖଟରୁ ପଡ଼ିଯାଇଛି। ଉଠିକି ଆସି ଚାବି ନେଇକି ଗାଡ଼ିରେ ପଡ଼ିଛି, ଆମେ ଜାଣିନୁ। ଆଉ ଶୋଇକି ଉଠିକି ପଳେଇ ଆସିଛି।
ଓ, ପଳେଇ ଆସିଛି।
ଗାଡ଼ିରେ ପଡ଼ିଛି, ଆମେ ଜାଣିନୁ। ସିଏ ଯେତେବେଳେ କହିଲେ, ପୁଅକୁ ଆଉ ପଠାଅ, ମଠକୁ ଯିବା ଖାଇବାକୁ। ମୁଁ କହିଲି, ପୁଅ ବା ସେଇଠି ଥିଲା, ଘରକୁ ତ ଆସିନି। ନା, ନାଇଁ, ପୁଅ ଏଠି ନାହିଁ। ମୁଁ କହିଲି, ନାଇଁ, ଘରକୁ ଆସିନି। ତାପରେ ସେଠୁ ସିଏ ଆଇଲେ, ଏଠି ଦେଖିଲେ, ତାମାନେ ମିଛରେ କହୁଛି ବୋଧେ, ଘରେ ଲୁଚେଇଛି। କଲୁ ଜୋରେ, ଆଉ ପାଇଲୁନୁ। ତା ବଡ଼ବାପା ବି ଚାରିଆଡ଼େ ବୁଲି ବାଲିକି ଦେଖିକି ଆଇଲେ, କୁଆଡ଼େ? ମୁଁ କହିଲି, ବୋଧେ କିଏ ନେଇଗଲା। ତାପରେ କେତେ ସମୟ ପରେ ସେଠୁ ଗାଡ଼ି ପାଖକୁ ତା ବଡ଼ବାପା କାହିଁ ଠିଆ ହେଇକି ଅନେଇ ଦେଲା ବେଳକୁ ଗାଡ଼ି ଭିତରେ ବଇଛି। ହଁ।
ଲେକିନ ଫିଟେଇକି
ଲକ୍ ହେଇଯାଇଛି, ଆଉ ଗାଡ଼ି ବାଡ଼େଇ ଯାଇଛି, ସେ ଆଉ ବାହାର କରିପାରିନି। ଆଉ ମୋର ତିନିଟା ଝିଅ, ପୁଅ ଗୋଟେ ଥିଲା।
ପୁଅ ସବୁଦିନ ଆମର ସେ ଘରକୁ ଯାଏ, ସେ ଘରେ ବି ରୁହେ, ସେ ଘରୁ ଏ ଘରକୁ ଯିବା ଆସିବା କରେ। କଲା ଭିତରେ ଆମେ ଭାବିଲୁ ସେ ଘରେ ଅଛି। ସେଠି ଦେଖିଲା ବେଳକୁ ନାହିଁ। ଆଉ 12:30 ଗୋଟେ ଟାଇମ୍, ଭାଇ ଏକା ଶୋଇଛନ୍ତି, ପୁଅ ବି ଶୋଇଥିଲା ସେଇଠି ପାଖରେ। ତାପରେ ସିଏ ପଳେଇ ଆସିଛି। ପଳେଇ ଆସିକିରି ଗାଡ଼ି ଭିତରେ ଚାବି ନେଇକିରି ସେ ଲକ୍ ଖୋଲା ଖୋଲି ଆଗରୁ କରେ। କଲା ଭିତରେ ସେ ଖୋଲିକିରି ତା ଭିତରେ ପଶି ଯାଇଛି। ଆଉ କ'ଣ, ଚାବି ଘରେ ଥିଲା।
କୋଉଠି ଥିଲା ଘରଟା?
କାନ୍ଥ ଉପରେ।
ଫିଟେଇଲା କିଏ ନେଇ ଚାବି?
ଫିଟେଇଲା କ'ଣ, ସିଏ ଚେୟାର ପକେଇକି ଚଢ଼ିଯାଏ। ସେ ଚେୟାର ପକେଇ ଚଢ଼ିକି ଚାବି ନେଇ ଆସି ଲକ୍ ଖୋଲି ଦେଇଛି। ଲକ୍ ଖୋଲି ଭିତରକୁ ପଳେଇଛି। ପଳେଇଲା ଭିତରେ ସେ ତା ଭିତରେ ରହିଯାଇଛି। ଆମେ ଭାବିଛୁ କ'ଣ ଏଠି ପଡ଼ିଶା ଘରେ କି ଦାଦା ପୁଅ କାଙ୍କ ସାଙ୍ଗରେ କାହା ସାଙ୍ଗରେ ଯାଇଛି। ଆଉ କ'ଣ, ସେ ଆଗରୁ ବି ଏମିତି ଏମାନଙ୍କ ସାଙ୍ଗରେ ବସିକିରି ଯାଏ। ତାପରେ ଭୋଜି ଗୋଟେ ଥିଲା ଆମର ମଠରେ, ଆମେ ଭାବିଲୁ
ସିଏ ନିଜେ ଚାବି ଫିଟେଇକି ପଶିଥିଲା?
ହଁ।
କୋଉ ଗାଡି ସେଇଟା ଥିଲା?
ଇନୋଭା ଥିଲା।
ଇନୋଭା ଥିଲା।
ଲୋ ତମେ ମୁଁ କହିପାରିବିନି। ତିନି ଝିଅ, ସାନ ପୁଅ ଲାଷ୍ଟ।
ଥିଲା ଆପଣଙ୍କର?
ଗୋଟେ ଥିଲା।
ଏବେ କଣ ଚାହୁଁ?
କଷ୍ଟ ତ ହବ ଜୀବନ ସାରା। ପୁଅକୁ ଆମ ସେ ଭାଇ ଦେଖିଲେ।
କୋଉ ଭାଇ?
ମୋର ମଝିଆ ଭାଇ ଯିଏ।
କେମିତି ଦେଖିଲେ?
ସେ ଦେଖିଲେ କ'ଣ, ଆମେ ସମସ୍ତେ ମଝେଇ ମଝେଇ ସମସ୍ତେ ଖୋଜୁଛୁ। ଖୋଜିଲା ପରେ କାହିଁକି ଘଣ୍ଟା ପରେ ଦେଖିଲା ବେଳକୁ ତା ଭିତରେ ପୁଅଟେ ଆଉ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।